ଦେଖନ୍ତୁ, ଇଏ ହେଉଛି ମୋର ବିନ୍ସ। ବିନ୍ସର ଫଳ ଭଲ ସାଇଜ୍ରେ ଫଳ ହେଇଛି ଆଉ ଏସବୁ ଗଛ ସାରା ଫଳ ହେଇଛି। ଏମିତି ମୋର 10-15ଟି ଗଛ ମୁଁ ଲଗେଇଥାଏ। ଅଧିକ ଲଗେଇଲେ ତାର ୟୁଜ୍ ହେଇପାରିବନି। ଏଇଟା ଦେଖନ୍ତୁ, କେତେ ସାରା ଫଳ ଆସିଛି। ସବୁ ଗଛ ଗୁଡ଼ାକରେ ଭରପୁର ଫଳ ଅଛି। ମୋ ପାଖରେ ଯଦି ବା ସେମିତିକା ଏ ଗଛଟିକୁ ଦେଖନ୍ତୁ, ବହୁତ ସାରା ଫଳ, ପୁରା ଭର୍ତ୍ତି ହେଇକି ଅଛି ଫଳ। ତେବେ ଏମିତି ଗଛ 10ଟି ଲଗେଇଦେଲେ ଆମେ ତାର ଖାଇକି ସାରିପାରିବାନି, ଆଉ ଅଧିକ ଲଗେଇବାର କିଛି ଆବଶ୍ୟକ ନାହିଁ। ସେମିତି ପାଳଙ୍ଗ ମାତ୍ର ଗୋଟିଏ ନାଳି, ସେଇ 8-10 ଫୁଟ ଚଉଡ଼ାରେ ମୁଁ ପକାଇଥିଲି। ଆଜିକି ଦେଢ଼ ମାସ ହେଲାଣି, ମାସେ ଦେଢ଼ ମାସ ହେଲାଣି ଆମେ ଖାଉଛୁ, ଫିର୍ ବି ଆହୁରି ରହିଛି। ଆଉ ଏ ରସୁଣ ଦେଖନ୍ତୁ। ଆଉ ମୁଁ କହିଥିଲି ଆପଣଙ୍କୁ, ରସୁଣରେ ତା'ର ଠିକ୍ ଟ୍ରିଟମେଣ୍ଟ ଗୁଡ଼ାକ ବି ମୁଁ, ଆପଣମାନେ ଯଦି କେବେ କରନ୍ତି, ମୁଁ ବତେଇଦେବି। ବହୁତ ସୁନ୍ଦର ଗ୍ରୋଥ୍ ହେଇଛି ଗଛ ମୋର। ଏ ବର୍ଷ ନିଶ୍ଚିତ ଭାବରେ ଭଲ ସାଇଜ୍ର ହେବ। ମୁଁ ଗତ ବର୍ଷ ଟିକେ ସାଇଜ୍ କମ୍ ଥିଲା। ତା ପୂର୍ବ ବର୍ଷ ପ୍ରତ୍ୟେକ ରସୁଣର ସାଇଜ୍ 50 ଗ୍ରାମ, 60 ଗ୍ରାମ ପର୍ଯ୍ୟନ୍ତ ହେଇଥିଲା। ଆଉ ସେଇଟା ହେଉଛି ଦେଶୀ ପିଆଜ, ଯେଉଁଟା ଗୁଣ୍ଡି ପିଆଜ। ଗୁଣ୍ଡି ପିଆଜଟା ଖାଇବା ଯେତିକି ମଜା, ତା'ର ଛାଇଁ ଯେଉଁଟାକି ଫୁଲଟା ବାହାରେ, ତାକୁ ଖାଇବା ପାଇଁ ବି ବହୁତ ପସନ୍ଦ କରନ୍ତି। ମାର୍କେଟରେ ରେଟ୍ ବର୍ତ୍ତମାନ ବହୁତ କମ୍, ମାର୍କେଟକୁ ପ୍ରାୟ ଆସିନାହିଁ। ଆମ ଛୁଆ ଭୁବନେଶ୍ୱରରେ ଅଛି ଯେଉଁ, ସିଏ କହୁଥିଲା କୁଆଡ଼େ ତାର କେଜିଟା 80 ଟଙ୍କା, 100 ଟଙ୍କା। ଏଇ ଏବେ ଏଇ ଫୁଲ ସବୁ ଏଗୁଡ଼ାକ ବାହାରିଲାଣି। ଏଇଟା ଦେଖନ୍ତୁ, ଏଗୁଡ଼ା ଫୁଲ, ଏଇଗୁଡ଼ା ହିଁ ଆର ଚାହିଦା ମାର୍କେଟରେ ବହୁତ ବେଶୀ। କିନ୍ତୁ ମୁଁ ଯେତେବେଳେ ବହୁତ ସାରା ପିଆଜ ଚାଷ କରୁଥିଲି, ଏଗୁଡ଼ାକ ତୋଳିତେ ବି ଆମ ପାଖରେ ସମୟ ନଥାଏ, ତେଣୁ ନଷ୍ଟ ହୋଇଯାଏ। କିନ୍ତୁ ମାର୍କେଟରେ ଏମିତି ଦିନକୁ ଦିନ ଯେଉଁ ସବୁ ଜିନିଷ ଗୁଡ଼ାକ ଆମେ ବ୍ୟବହାର କରିବା ପାଇଁ ପସନ୍ଦ କରୁନୁ, ସେଗୁଡ଼ାକରେ ଏତେ ମାର୍କେଟ ପ୍ରାଇସ୍ ବଢ଼ିଛି, ଯେଉଁଟାକି ଏବେ ଆମେ ବୁଝୁଛୁ ତାର ଭ୍ୟାଲ୍ୟୁ କ'ଣ। ତେବେ ଏ ସାରା ବାଇଗଣ ବି ଏବେ ଫୁଲ ଆସିଗଲାଣି। ଆଉ ରସୁଣ ମୋର ପୁରା କାମ ସରିଯାଇଛି, ଘାସ କୁଡ଼ା ସବୁ କାମ ସରିକି ତା ଦେହରେ ଯାହା ଦେବା କଥା ଖାଦ୍ୟ ସାର ଦିଆସରିଛି। ତେଣୁ କେବଳ ଇଏ ଆଉ 2-3 ଥର ପାଣି ପାଇବ, ତାପରେ ସିଏ ଅମଳ ହେବ।